Morning friends, welcome back to my channel. କଦେଲ ଏନ୍ତା ପୁରା ପାଚିଗଲେ କାହାକେ ଖାଇବାର୍କେ ଭଲ୍ ନାଇଁ ଲାଗେ, ତ ଇଟାକେ ବଢ଼ିଆ ୟୁଜ୍ କରି କରି ବନାମା ଚାଲୁନ୍। ପୁରା ଏନ୍ତା ଶିରା ଭରିଥିବା ଆଉ ଭିତର ପୁରା ଜାଲି ହେଇକିନା ସଫ୍ଟ ହେଇଥିବାର ମାଲପୁଆ। ତ ଦେଖିନଉନ୍ ରେସିପିକେ ପୁରା ଲାଷ୍ଟ ତକ୍ ଆଉ ଲାଇକ୍ଟେ ବି କରିଦଉନ୍। ଏଥିର୍ଲାଗି ଆମକୁ ଦରକାର ମଇଦା ଏଟା ଅଧା କପ୍, ସୁଜି 2ରୁ 3 ଚାମଚ, ସୁଢ଼ା ଅଧା ଚାମଚ, ପାନମୋହରି ଚାମଚେ ଆଉ ଗୋଟେ ଇଲାଇଚି ଆଉ ଡ୍ରାଏ ଫ୍ରୁଟ୍ସ ଯାହା ଆପଣଙ୍କର ପାଖେ ଥିବା, ଚିନି 2-3 ଚାମଚ ଆଉ ଏଇଟା ନୁନ୍ ଅଧା ଚାମଚ ଆଉ ଗୋଟେ ଏନ୍ତା ପାଚଲା କଦେଲ। ତ ଦେଖୁନ୍, ଫାଷ୍ଟ ମୁଇଁ ଏଇଟା ନେଇଯାଇଛେ ଆମର ଗ୍ରାଇଣ୍ଡରର ଜାର୍ ଆଉ ସେଥିରେ କାଁ କର୍ମା, ଯେନ୍ ପାଚି ଯାଇଥିବା ପୁରା କଦେଲକେ ସେଟାକେ ଏନ୍ତା ଛଡ଼େଇକିନା ଦେଇଦେମା। କଦେଲ ଯେତେ ପାଚିଥିବା ଆମର ମାଲପୁଆ ସେତ୍କି ସଫ୍ଟ ହେବା ଆଉ ସେତ୍କି ବଢ଼ିଆ ହେବା। ଏଛେନ୍ ଦେଖୁନ୍, ମୁଇଁ ତାର୍ ସାଙ୍ଗେ ଯେନ୍ ଗୋଟେ ଆମେ ଇଲାଇଚି ରଖିଥିଲା ସେ ଇଲାଇଚିକେ ବି ପକେଇ ଦଉଛେ ଆଉ ତାକେ ବିନା ପାନି ଦେଇକିନା ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଦେଖୁନ୍, ସ୍ମୁଥ୍ ପେଷ୍ଟ ରେଡ଼ି ହେଇଯାଇଛେ। ଏଛେନ୍ ଆମେ ଚାଲୁନ୍ ମାଲପୁଆର ବେଟର୍ ବନାମା। ଏଇଟା ଦେଖୁନ୍, ମୁଇଁ ଗୋଟେ ବାଉଲ୍ ନେଇଯାଇଛେ ଆଉ ସେଥିରେ ଆମର ଯେନ୍ କଦେଲକେ ପିସିଥିଲା ସେଟାକେ ବାହାର କରିଦେଲି। ଇତାକେ ପୁରା ଭଲସେ ଟିକେ ସ୍ମୁଥ୍ ପେଷ୍ଟ କରିଦେବେ, କଦେଲକେ ଗୁଟା ଗୁଟା ନାଇଁ ରଖିବେ। ଦେଖୁନ୍, ଏଇଟା ମୁଇଁ ସବୁ ବାହାର କରିଦେଲି। ଏଛେନ୍ ବାକି ସାମାନ ଦେମା ଏଥି। ମୁଇଁ ଏଛେନ୍ ଏଡ଼୍ କରିଦେଉଛେଁ ଏଥିରେ ଆମେ ଯେନ୍ ରଖିଥିଲା ମଇଦା ସେଟାକେ। ସବୁ ମଇଦାକେ ଦେଖୁନ୍, ମୁଇଁ ଏଥିରେ ବି ଏଡ଼୍ କରିଦେଲି ନ। ତାପରେ ଏଥିରେ ଦେମା ଟିକେ କ୍ରଞ୍ଚି ହେବା ବୋଲି 2 ଚାମଚ ବାଗିର ସୁଜି। ବେଶୀ ସୁଜି ଏଡ଼୍ ନାଇଁ କରବେ, ଏନ୍ତା 2 ଚାମଚ ବାଗିର ହିଁ ସୁଜି ଦେବେ। ତାପରେ ଏଥିରେ ଦେଖୁନ୍, ମୁଇଁ ଦେଇଦେଲି ସୁଢ଼ା ଯେନ୍ ରଖିଥିଲା ସେଟା। ତାପରେ ଏଥିରେ ଏଡ଼୍ କରିଦେଉଛେ ଯେନ୍ ପାନମୁହୁରି ରଖିଥିଲା ସେଟାକେ। ତାପରେ ଅଧା ଚାମଚ ବାଗିର ଟିକେ ନୁନ୍ ଦେମା, କାହିଁକି ମିଠା ଜିନିଷରେ ଟିକେ ନୁନ୍ ଦେଲେ ତାର ଟେଷ୍ଟ ଭଲ୍ ଆଏସି ଆଉ ସେ ମିଠାକେ ବାଲାନ୍ସ କରସି। ଦେଖୁନ୍, ଏଥିରେ ମୁଇଁ ସବୁକେ ଏଡ଼୍ କରିଦେଲି। ତାପରେ 2-3 ଚାମଚ ବାଗିର ଖାଲି ଏଥିରେ ମୁଇଁ ଚିନି ଦେଇଦେମି, ବାକି ଆମେ ସବୁ ଶିରାଥି ଦେମା। ଏଛେନ୍ ଦେଖୁନ୍, ଡ୍ରାଏ ଫ୍ରୁଟ୍ସ ମାନଙ୍କୁ ବି ମୁଇଁ ଦେଇଦେଲି। ଆଉ ଏଛେନ୍ ତାକେ ଟିକେ ଭଲସେ ଯେନ୍ ଆମର୍ କଦେଲର ଯେନ୍ ମିକ୍ସଟା ଥିଲା ତାର୍ ସାଙ୍ଗେ ମିକ୍ସ କରିଦେମା। ଦେଖୁନ୍, ଏନ୍ତା ମୁଇଁ ଡ୍ରାଏ ପହେଲା ଏତାକେ ଟିକେ ମିକ୍ସ କରିଦଉଛେଁ। ଏତାର୍ ପରେ ଆମେ ଏଥିରେ ଟିକେ ଟିକେ ଉଷୁମ ପାନି ଦେଇକିନା ଏତାକେ ଭଲସେ ଗୋଟେ ସ୍ମୁଥ୍ ବେଟର୍ କରିଦେବେ। ଥରେକେ ଜହ ପାନି ନାଇଁ ଦେବେ, ଟିକେ ଟିକେ ଦେଇକିନା ଏତାକେ ମିକ୍ସ କରିବେ, ନାଇଁ ତ ବେଟର୍ଟା ପୁରା ଯଦି ପାନିଆ ହେଇଯିବା ଆମର ମାଲପୁଆ ଭଲ୍ ନାଇଁ ହୁଏ। ଆଉ ଗୋଟେ କଥା, ଏଥିରେ ଉଷୁମ ପାନି ଦେବାର୍କେ ଟ୍ରାଏ କରିବେ, ତ ସେଥିରେ ଲାଗି ଟିକେ ଏଇଟା ଭଲସେ ସଫ୍ଟ ହେଇକିନା ବଢ଼ିଆ ହେସି। ଦେଖୁନ୍, ମୁଇଁ ଟିକେ ଟିକେ କରି କେନ୍ତା ପାନି ଦେଇକିନା ଟିକେ ଟିକେ ତାକେ ମିକ୍ସ କରୁଛେଁ ଆଉ ସେଥିରୁ ଗୋଟେ ବଢ଼ିଆ ଆମର ସ୍ମୁଥ୍ ବେଟର୍ଟେ ରେଡ଼ି କରିଦେମି। ଆମେ ନର୍ମାଲି କଦେଲ ଏନ୍ତା ହେଇଗଲେ ଫିକି ଦେସୁଁ, କିନ୍ତୁ ଇଟା ତାର ଗୋଟେ ବହୁତ ବଢ଼ିଆ ୟୁଜ୍, ବହୁତ ଇଜିଲି ବନେଇ ପାରବେ ଆଉ ଘରେ ସମସ୍ତେ ଆରାମସେ ଖାଇପାରବେ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗ୍ସି ଆଉ ଘରର ହିଁ ସାମାନରେ ଏଇଟା ହେଇଯାଏସି। ଦେଖୁନ୍, କେତେ ବଢ଼ିଆ ସ୍ମୁଥ୍ ବେଟର୍ ହେଇଯାଇଛେ। ଏଛେନ୍ ତାକେ ଢାପିକି ଛାଡ଼ିଦେମା ଅଧା ଘଣ୍ଟା ଲାଗି। ଦେଖୁନ୍, ଏଛେନ୍ ମୁଇଁ ଶିରା ବନାବାର୍କେ ଏଇଟା ଗୋଟେ ପ୍ୟାନ୍ ନେଇଯାଇଛେ। ସେଥିରେ ଏଛେନ୍ ମୁଇଁ ଦେଇଦେମି 2 କପ୍ ଚିନି। ଶିରାର ମାପଟା ଟିକେ ଠିକ୍ସେ ଦେଖିକିନା କରବେ। 2 କପ୍ ଦେଖୁନ୍ ଚିନି ଦେବେ। ତାପରେ ସେଥିରେ ସେହି ସେମ୍ କପ୍ରେ ହିଁ 1.5 କପ୍ ପାନି ଦେବେ। ଦେଖୁନ୍, ମୁଇଁ ଏଥିରେ ପାନିକେ ବି ଏଡ଼୍ କରିଦେଲି। ଏଛେନ୍ ଜଷ୍ଟ ଚିନିକେ ଟିକେ ମିଶେଇ ଦେମା ଆଉ ତାକେ ଫୁଟବାର୍କେ ଛାଡ଼ିଦେମା। ସବୁ ଘରର ସାମାନରେ ବହୁତ ଇଜିଲି ଆପଣ ବନେଇ ପାରବେ, ତ ଥରେ ସିଓର ଟ୍ରାଏ କରବେ ଏଇ ଜିନିଷ୍କେ। ଦେଖୁନ୍, ବଢ଼ିଆ ସେ ଏଇଟା ପୁରା ଫୁଟିଗଲାନ। ଏଛେନ୍ ଆମେ ଏଥିରେ ଯେନ୍ ଇଲାଇଚି ଆଉ ଗୁଟେକେ ଖାଲି ବାସ୍ନା ଲାଗି, ଏଇଟା ଅପସନାଲ୍ ଆଏ, ଆପଣ ଚାହିଁଲେ ଦେଇପାରବେ, ନାହେଲେ ବି ନାଇଁ। ଦେଖୁନ୍, ଏଇଟା ବି ଫୁଟିଗଲା ପରେ ମୁଇଁ ସେଥିରେ ଗୋଟେ ଚାମଚ ଗୁରସ୍ ପକେଇଦେଲି। ଏଇଟା ବି ଅପସନାଲ୍ ଆଏ। ଏଇଟା ପକାଲେ କାଣା ହେସି, ଆମର ଚିନି ଶିରାରେ ଯେନ୍ ଚିନିର ମଇଲାଟା ବାହାରସି ସେଟା ଉପରେ ଫେପଲ ହେଇକିନା ବାହାରି ଯାଏସି ଆଉ ସେଥିରେ ଚିନିଟା ପୁରା ଟିକେ ଯେନ୍ ଆମର ଶିରା ପୁରା ସଫା ହେଇଯାଏସି। ଦେଖୁନ୍, ଏଇଟା ମୁଇଁ ରେଡ଼ି କରିଦେଲି। ଆଉ ଏଥିରୁ ଏନ୍ତା ଯେନ୍ ଉପରେ ଫେପଲ ବାହାରୁଛେ ସେଟାକେ ଏନ୍ତା ଏନ୍ତା କରିକିନା ବାହାର କରିଦେବେ। ଏଇଟା ଆମର ଯେନ୍ ଚିନିରେ ମଇଲା ଥିସି ସେଟା ମାନେ ଏନ୍ତା ଗୁରସ୍ ଦେଲେ ଉପରକେ ବାହାରି ଯାଏସି। ଏଇଟା ଅପସନାଲ୍ ଷ୍ଟେପ୍ ଏ, ଆପଣ ଚାହିଁଲେ କରିପାରବେ, ନହେଲେ ନାହିଁ।
ଦେଖୁନ୍, ଏଛେନ୍ ମୋର୍ ଶିରା ବି ପୁରା ବଢ଼ିଆ ସେ ସଫା ହେଇଗଲାନ। ସବୁଆଡ଼ୁ ମୁଇଁ ଏନ୍ତା କାଢ଼ି ଦଉଛେଁ। ତାପରେ ଏଛେନ୍ ଦେଖୁନ୍, ଶିରାକେ ମୁଇଁ ଆପଣଙ୍କୁ ହାତେ ଦେଖଉଛେଁ, ବେଶୀ ତାର୍ ଆନବାର୍ ନାଇଁନ, ଜଷ୍ଟ ଇଟା ଟିକେ ଏନ୍ତା ଚିପ୍ ଚିପ୍ କରବାର୍ ଅଛେ। ଆଉ ତାର୍ ତକ୍ ତାର୍ ବାହାରବାର୍ ବାଗିର୍ ଶିରାକେ ମୁଟା ନାଇଁ କରବେ। ତ ଦେଖୁନ୍, ଇଟା ଅଧା ଘଣ୍ଟା ପରେ ମୋର୍ ବେଟର୍ କେନ୍ତା ମୁଟା ହେଇଯାଇଛେ, ଯେହେତୁ ଏଥିରେ ଆମର ସୁଜି ଟିକେ ଥିଲା। ଆଉ ଏଛେନ୍ ଚାଲୁନ୍ ମାଲପୁଆ ଛାନମା। ମୁଇଁ ଦେଖୁନ୍ କଢ଼େଇ ବସେଇ କରି ତେଲ୍ ଦେଇ ଦେଇଛେଁ, ତେଲ୍ ବି ପୁରା ଗରମ ହେଇଯାଇଛେ। ସେଥିରେ ଏନ୍ତା ଟିକେ ଟିକେ ନେଇକିନା ଫ୍ଲାଟ୍ କରି କରିକିନା ଗୋଟେ ଗୋଟେ ମାଲପୁଆକେ ଛାଡ଼ବେ। ଏନ୍ତା ଦେଖୁନ୍, ଏଇଟା ସାଙ୍ଗେ ସାଙ୍ଗେ କେନ୍ତା ଦେଖୁନ୍ ସଫ୍ଟ ହେଇଛେ ବୋଲି ପୁରା ତେଲ୍ନୁ ଉପରକେ ଉଠି ଆସୁଛେ। ଏନ୍ତା ଯଦି ହେବା ବେଲେ ଜାନବେ ଆପଣଙ୍କର ମାଲପୁଆର ବେଟରଟା ପୁରା ପରଫେକ୍ଟ ହେଇଛେ। ଆଉ ଗୋଟେ ସାଇଡ଼୍ ଏନ୍ତା ବ୍ରାଉନ୍ ହେଇଗଲା ପରେ ତାକେ ଆର ସାଇଡ଼୍କେ ଉଲ୍ଟେଇ ଦେବେ। ଏଇଟା ଛାନବାରଟା ଦେଖୁନ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରବେ, ବେଶୀ ହାଇ ଫ୍ଲେମ୍ ନାଇଁ କରବେ କି ବେଶୀ ଲୋ ଫ୍ଲେମ୍ ନାଇଁ କରବେ। ଲୋ କରବେ ବେଲେ ପୁରା ତେଲ ପିଇଦେବା, ଆଉ ହାଇ କରବେ ବେଲେ ସାଙ୍ଗେ ସାଙ୍ଗେ ପୁରା ପୁଡ଼ିଯିବା। ତ ଦେଖୁନ୍, ଏଇଟା ମୋର୍ ଦୁହି ସାଇଡ଼୍ କେନ୍ତା ବଢ଼ିଆ କଲର୍ ଆସିଗଲାନ। ଛାନବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ମିନିଟେରୁ 2 ମିନିଟ୍ ଭିତରେ ଏଇଟା ବଢ଼ିଆ ଛାନି ହେଇଯାଏସି। ତାପରେ ଦେଖୁନ୍, ମୁଇଁ ତାକେ ଏନ୍ତା ତେଲ୍କେ ଚିପିକିନା ବାହାର କରିଦଉଛେଁ ଆଉ ସାଇଡ଼୍ରେ ଯେନ୍ ଶିରା ରଖିଛେଁ ସେଥି ପକେଇ ଦଉଛେଁ। ଶିରାକେ ଟିକେ ଉଷୁମ ରଖିଥିବେ, ପୁରା ଥଣ୍ଡା ଶିରାରେ ପକାଲେ ଶିରାଟା ନାଇଁ ପିଏ। ଦେଖୁନ୍, ମୁଇଁ ଆଉ ଗୋଟେ ଆପଣଙ୍କୁ ବନେଇକିନା ଦେଖେଇ ଦଉଛେଁ। ଦେଖୁନ୍, ଏନ୍ତା ପୁରା ସାଙ୍ଗେ ସାଙ୍ଗେ ଦେବେ ଖିନ୍ ଆପଣଙ୍କର ଏନ୍ତା ଉପରକେ ଉଠିଯିବା, ଯେହେତୁ ସେଟା ଭିତରଟା ପୁରା ଜାଲି ହେଇକିନା ବହୁତ ସଫ୍ଟ ଥିସି, ହେଥିଲାଗି ଏନ୍ତା ଉଠି ଯାଏସି। ଦେଖୁନ୍, ଏଟାକେ ମୁଇଁ ଇଆଡ଼େ ପକେଇଦେଲି। ଆଉ ଆର ସାଇଡ଼୍ରେ ଯେନ୍ ଆମେ ମାଲପୁଆ ରଖିଥିଲା, ତାର୍ ଗୁଟେ ସାଇଡ଼୍କେ ପକେଇଥିଲା ଶିରାତି, ଏଛେନ୍ କାଁ କରବେ, ତାକେ ଆଉ ଥରେ ଆର ସାଇଡ଼୍କେ ଉଲ୍ଟେଇ ଦେବେ, ଯେନ୍ତାକି ଆର ସାଇଡ଼୍ଟା ବି ଭଲସେ ଶିରାତି ଭିଜିଯିବା। ଆଉ ଶିରା କରବାର୍ ଲାଗି ଏନ୍ତା ଫ୍ଲାଟ୍ ଜାଗା ନେବେ, ଯେନ୍ତାକି ତା ସବୁ ମାଲପୁଆ ଆରାମସେ ଶିରାରେ ରହିପାରବା ଆଉ ସବୁ ମାଲପୁଆରେ ଶିରା ପଶି ପାରବା। ଦେଖୁନ୍, ଇଆଡ଼େ ଏଇଟା ବି ହେଇଗଲାନ, ଏଟାକେ ବି ମୁଇଁ ଉଲ୍ଟେଇକିନା ଆର ସାଇଡ଼୍ଟାକେ ବି ଭଲସେ ବ୍ରାଉନ୍ କରିଦଉଛେ। ଏନ୍ତା ଟିକେ ଡିପ୍ କଲର୍ କରବେ, ବହୁତ ସୁନ୍ଦର ଦିଶସି ଏଥିରେ। ପୁରା ଯେନ୍ତା ସେ ଆମର୍ ଠେଲାମାନଙ୍କୁ ମିଲ୍ସି, ଦୁକାନମାନଙ୍କୁ, ହଲୱାଇ ଦୁକାନମାନଙ୍କୁ ମିଲ୍ସି, ପୁରା ହେନ୍ତା ହିଁ କଲର୍ ଆସ୍ବା ଆଉ ହେନ୍ତା ହିଁ ଟେଷ୍ଟ ଆସ୍ବା। ଦେଖୁନ୍, ଏଇଟା ବି ରେଡ଼ି ହେଇଗଲା। ମୁଇଁ ଏଟାକେ ବି ବାହାର କରିକିନା ଏଛେନ୍ ଶିରାରେ ପକେଇ ଦଉଛେଁ। କେତେ କମ୍ ସାମାନ ନେବେ, ଅଧା କପ୍ ମଇଦାରୁ ଆପଣଙ୍କର କେତେଟେ ବନିଯିବା ଦେଖିବେ, ଆପଣ ଆରାମସେ ଫ୍ୟାମିଲି ସାଙ୍ଗେ ଏନ୍ଜୟ କରିପାରବେ। ଦେଖୁନ୍, କେତେଟେ ବନିଯାଇଛେ। ଆଉ ମୁଇଁ ଦେଖୁନ୍ ଆପଣଙ୍କୁ ଦେଖଉଛେଁ ପୁରା ତାକେ ଚିରିକିନା ଭିତର କେତେ ସଫ୍ଟ ହେଇଛେ ଆଉ ଜାଲି ହେଇଛେ ବଢ଼ିଆ ସେ। ତ ଟ୍ରାଏ କରବେ ରେସିପିକେ ଥରେ, ଆଉ ଭଲ୍ ଲାଗିଥିଲେ ଲାଇକ୍ଟେ କରିଦେବେ, ଭିଡ଼ିଓକେ ସମସ୍ତଙ୍କର ସାଙ୍ଗେ ସେୟାର କରବେ, ଚ୍ୟାନେଲ୍ରେ ନୂଆ ଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।